ଈ ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ। ଐ ପରେ କ'ଣ? ଓ। ଆଜି ଆମେ ଓ କାରର ମାତ୍ରା ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ଓ କାରର ମାତ୍ରାର ଚିହ୍ନ ଦେଖ। ଓ କାରର ମାତ୍ରାର ଚିହ୍ନ ଏମିତି ଗୋଟେ କରାହବ, ଏମିତି ଗୋଟେ କରାହବ। କେମିତି ଆମେ ତାକୁ ଅକ୍ଷରରେ ଲେଖି ଅକ୍ଷରରେ ବ୍ୟବହାର କରିବା ଦେଖ। ମୁଁ ଲେଖିଲି କ। କର ଆମେ ଓ କାର ମାତ୍ରା କିପରି ଭାବରେ ଦେବା? ଏପଟେ ଗୋଟେ ଲେଖିବା, ଏପଟେ ଲେଫ୍ଟରେ ଲେଖିବା, ଲେଫ୍ଟରେ ଏମିତି 6 ପରି କରିବା, ରାଇଟରେ ଏମିତି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ତାହେଲେ କ'ଣ ହେଲା? କୋ। ଏଇଟା ହେଲା ଓ କାର ମାତ୍ରାର ଚିହ୍ନ। ଅକ୍ଷରର ବାମ ପାଖରେ ଆମେ ସବୁବେଳେ ଏମିତି ଗୋଟେ 6 ଲେଖିବା ଏବଂ ଡାହାଣ ପାଖରେ ଆମେ ଏମିତି ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ତାହେଲେ ସେଇଟା ହେଲା ଓ କାର ମାତ୍ରା। ଦେଖ, ଓ କାର ମାତ୍ରାକୁ ଆମେ ବ୍ୟଞ୍ଜନ ବର୍ଣ୍ଣରେ କିପରି ଭାବରେ ବ୍ୟବହାର କରୁଛେ ଏବଂ ଉଚ୍ଚାରଣ କରୁଛେ, ଚାଲ ଆମେ ପଢ଼ିବା। କରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? କୋ। ଖରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଖୋ। ଗରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଗୋ। ଘରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଘୋ। ଚରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଚୋ। ଛରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଛୋ। ଜରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଜୋ। ଝରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଝୋ। ଟରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଟୋ। ଠରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଠୋ। ଡରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଡୋ। ଢରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଢୋ। ଣରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଣୋ। ତରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ତୋ। ଥରେ ଓ କାର ମାତ୍ରା ଲଗାଇଲେ କ'ଣ ହବ? ଥୋ। ଦରେ ଓ କାର ମାତ୍ରା ଲଗାଇଲେ ଦୋ। ଧରେ ଓ କାର ମାତ୍ରା ଧୋ। ନରେ ଓ କାର ମାତ୍ରା ନୋ। ପରେ ଓ କାର ମାତ୍ରା ପୋ। ଫରେ ଓ କାର ମାତ୍ରା ଫୋ। ବରେ ଓ କାର ମାତ୍ରା ବୋ। ଭରେ ଓ କାର ମାତ୍ରା ଭୋ। ମରେ ଓ କାର ମାତ୍ରା ମୋ। ଜରେ ଓ କାର ମାତ୍ରା ଜୋ। ରରେ ଓ କାର ମାତ୍ରା ରୋ। ଳରେ ଓ କାର ମାତ୍ରା ଳୋ। ସରେ ଓ କାର ମାତ୍ରା ସୋ। ତାଲବେଶରେ ଓ କାର ମାତ୍ରା ସୋ। ମୂର୍ଦ୍ଧନ୍ୟଶରେ ଓ କାର ମାତ୍ରା ସୋ। ଦନ୍ତେଶରେ ଓ କାର ମାତ୍ରା ସୋ। ହରେ ଓ କାର ମାତ୍ରା ହୋ। କ୍ଷରେ ଓ କାର ମାତ୍ରା କ୍ଷୋ। ୟରେ ଓ କାର ମାତ୍ରା ୟୋ। ଲରେ ଓ କାର ମାତ୍ରା ଲୋ। ଜାଣିପାରିଲ? ତମେମାନେ ଏହିପରି ଭାବରେ ତମ କପିରେ ଲେଖିବ ଏବଂ ପଢ଼ିବ। କୋ, ଖୋ, ଗୋ, ଘୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣୋ, ତୋ, ଥୋ, ଦୋ, ଧୋ, ନୋ, ପୋ, ଫୋ, ବୋ, ଭୋ, ମୋ, ଜୋ, ରୋ, ଳୋ, ସୋ, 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 ହୋ, କ୍ଷୋ, ୟୋ, ଲୋ। ମୁଁ ତୁମକୁ ଯେପରି କହିଥିଲି, ଲେଫ୍ଟ ସାଇଡ଼ରେ ଆମେ ଗୋଟେ 6 ଲେଖିବା ଏବଂ ରାଇଟ୍ ସାଇଡ଼ରେ ଆମେ ଗୋଟେ ଷ୍ଟାଣ୍ଡିଂ ଲାଇନ୍ ଦେବା। ଦେଖ, କ ଠାରୁ ଲ ପର୍ଯ୍ୟନ୍ତ ମୁଁ ସବୁ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଗୁଡ଼ିକରେ ଲେଖିଛି ନା ସେହିପରି ଭାବରେ। ଏଇଟା ହେଲା ଆମର ଓକାର ମାତ୍ରା। ତମେ ଏହିପରି ଭାବରେ କୋ ଠାରୁ ଲୋ ପର୍ଯ୍ୟନ୍ତ ନିଜ ଖାତାରେ ଲେଖିବ ଏବଂ ଜୋର ଜୋର ସେ ପଢ଼ିକରି ମନେ ରଖିବ। ଓକେ, ବାଏ ବଚ୍ଚୋ।